ହାଇ ଫ୍ରେଣ୍ଡସ୍, ଜୟ ମା ତାରିଣୀ। Welcome back to my channel. ଆଜି ପଖାଳ ଦିବସ। ସାରା ଓଡ଼ିଶାବାସୀଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ। ଏହି ଅବସରରେ ମୁଁ ଆପଣମାନ ଆମର ସାରା ଓଡ଼ିଶାବାସୀଙ୍କୁ ଏହି ପଖାଳ ଦିବସ ଅବସରରେ ଜଣାଉଛି। ଚାଲନ୍ତୁ ଦେଖିବା ମୁଁ ଆଜି ପଖାଳରେ କ'ଣ କ'ଣ ବନେଇଛି। ତାହେଲେ ଆସନ୍ତୁ ଦେଖିବା। ମୁଁ ପଖାଳ ମୁଁ କାଲିଠୁ ବାସି ପଖାଳ ବନେଇ ଦେଇଛି। ବାସି ପଖାଳ ବନେଇକି ରଖିଦେଇଛି। ତା ସାଙ୍ଗରେ ଅଛି ଭେଣ୍ଡି ଭଜା, କଲରା ଭଜା, ବାଇଗଣ ଭେଣ୍ଡି ଭଜା, ଶାଗ ଭଜା, ଆଳୁ ବାଇଗଣ ଟମାଟୋ ମିଶିକି ଭର୍ତ୍ତା, ବଡ଼ି ଚୁରା, ଦହି ଫୁଟା ହେଇଯାଇଛି, ଭାତରେ ପକେଇକି ଖାଇବେ, ପାମ୍ପଡ଼, ଛୁଇଁ ଭଜା, ହେଉଛି କଲରା ଆଳୁ ଛଣା। ଆଉ ଇଏ ମଧ୍ୟ ରଖିଛି ଆଳୁ ପୋଡ଼ା, ସାରୁ ପୋଡ଼ା, ଟମାଟୋ ପୋଡ଼ା। ଏତିକି ଦେଖୁଛନ୍ତି, ମୋର ଆଇଟମ୍ ବନା ହେଇଯାଇଛି। ଆଜି ସୋମବାର, ସେଥିପାଇଁ ଆମିଷ ହେବନି, ସବୁ ସାଧା ଖାଇବା ହେଇଯାଇଛି। ତାହେଲେ ଚାଲନ୍ତୁ ତିଆରି କରିବା। ଆହୁରି କେତେ ପାମ୍ପଡ଼ ଅଛି, ପାମ୍ପଡ଼ ଗୁଡ଼ାକୁ ଛାଣିଦେବା। ମୁଁ ମୋର ପଖାଳ କଂସା ବାଢ଼ିଲେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଜି ସ୍ପେଶାଲ ପଖାଳ ଦିବସ ଉପଲକ୍ଷେ ଆମ ହବି ପଖାଳ ଭାତ ଖାଇବାକୁ ବସିଗଲେ। ପଖାଳ କଂସା ଦେଖନ୍ତୁ, ରେଡ଼ି ହେଇଯାଇଛି ଆମ ହବିଙ୍କର। ଦେଖନ୍ତୁ, ଆମ ହବି ବସିଲେ ଖାଇବାକୁ ଏବେ। ହବି, କ'ଣ କ'ଣ ବନା ହେଇଛି ପଖାଳ କଂସାରେ?
ପଖାଳ କଂସାରେ ଦହି ପଖାଳ। ଦହି ପଖାଳରେ ଆମର ଲେମ୍ବୁ ପତ୍ର ପଡ଼ିଛି, ଲେମ୍ବୁ ପଡ଼ିଛି। ଏଇଠି ପ୍ରଥମେ ଆମର ପାମ୍ପଡ଼, ସଜନା ଛୁଇଁ ଆଉ ଆଳୁ ଚିପ୍ସ, କଲରା ଚିପ୍ସ, ସାଲାଡ଼। ଆମର ଏଠି ଭେଣ୍ଡି ଆଳୁ ଭଜା, ଆଚାର, ବଢ଼ି ଚୁରା, କଲରା ଭଜା, ବାଇଗଣ ଭଜା, ଶାଗ ଭଜା, ବାଇଗଣ ଆଳୁ ଚୋଖା, ମିକ୍ସଚର୍। ଏଇଠି ଆମର ରହିଗଲା କାକୁଡ଼ି। ଏଇଟା ଚାଖେଣା। ଚାଖଣା ସାମଗ୍ରୀରେ ଅଛି ସାରୁ, ଆଳୁ, ଟମାଟର, ବାଦାମ ଆଉ ଭେଣ୍ଡି। ତା ସାଙ୍ଗରେ ରହିଲା ଆମର ସ୍ପେଶାଲ ଦହି, ଦହି କଡ଼ି। ଏବେ ଆମେ ଆରମ୍ଭ କରିବା ଦହି ପଖାଳ, ପଖାଳ ସ୍ପେଶାଲର ଦହି ପଖାଳ।
ତାହେଲେ ଖାଇବା ଷ୍ଟାର୍ଟ କରନ୍ତୁ।
ଦହି ପଖାଳକୁ ଏବେ ଆମେ ଟିକେ ଫେଣ୍ଟି ଦେବା।
କେମିତି ହେଇଛି? କେମିତି ହେଇଛି କୁହନ୍ତୁ ଖାଇକିରି। ଏଇ ଦହି ପଖାଳ ଆମ ଓଡ଼ିଆମାନଙ୍କର ହେଉଛି ଜୀବନ। ତାହେଲେ ଚାଲନ୍ତୁ ଦେଖିବେ।
ପଖାଳ ଡିଶ୍ର ଫେଭରେଟ୍।
ମିଷ୍ଟର ଦହି ପଖାଳ ଖାଇକିରି କ'ଣ ରେସ୍ପନ୍ସ ଦେଉଛନ୍ତି, ଦେଖିବା କେମିତି କ'ଣ ଲାଗୁଛି ତାଙ୍କୁ।
ଏକ ନମ୍ବର ହେଇଛି। କହୁଛନ୍ତି ଦହି ପଖାଳ ପାଇଁ ଏତେ ସାମଗ୍ରୀ ଦରକାର, କିନ୍ତୁ ଦହି ପଖାଳଟା ଏମିତି ହେଇଛି, ତା ସାଙ୍ଗରେ କୌଣସି ସାମଗ୍ରୀ ଆଉ ଦରକାର ନାହିଁ। କିନ୍ତୁ ଯେତେବେଳେ ଅଣା ହେଇଛି ତ ଖାଇଦେବା। ପ୍ରଥମେ ଶାଗ ବି ବଢ଼ିଆ ହେଇଛି।
ପ୍ରଥମେ ସବୁ ଟିକେ ଟେଷ୍ଟ କରିକି କୁହ କେମିତି କ'ଣ ହେଇଛି।
ବଡ଼ି ଚୁରା ବି ବଢ଼ିଆ ଜବରଦସ୍ତ ହେଇଛି। ଚାଖଣା ଟିକେ ଟେଷ୍ଟ କରିବା। ଚାଖଣା ଟିକେ ଲୁଣ କମିଗଲା।
ଏବେ ମୋର ପଖାଳ ଆସିଯାଇଛି, କାରଣ ମୁଁ ଦହି ପଖାଳ ଖାଏନି। ପଖାଳ ମୁଁ ଖାଏନି, ସେଥିପାଇଁ ମୋର ସଜ ପଖାଳ। ଦହି ଖାଇନି କି ବାସି ପଖାଳ ଖାଏନି, ସେଥିଲାଗି ଆମେ ସଜ ପଖାଳ କରିକି ଆଣିଛୁ ଏଠି।